ଟୋକନ ସମସ୍ୟା ଓ ଧାନ ବିକ୍ରି ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବରଗଡ଼ ତାଳମେଣ୍ଡାର ଚାଷୀ। ଗତ ନଭେମ୍ବର 28 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀ ନିଜ ଧାନ ବିକ୍ରି କରିପାରିନଥିବା ଅଭିଯୋଗରେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ୟା ଜଣାଇଛନ୍ତି। ତାଳମେଣ୍ଡାର ଚାଷୀଙ୍କ ଟୋକନ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯାହାଦ୍ୱାରା ସେମାନେ ଧାନ ବିକ୍ରିରୁ ବଞ୍ଚିତ ଥିବା ନେଇ କହିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନେ ଟୋକନ ପ୍ରଦାନ ଦାବିରେ ପୂର୍ବରୁ ଆନ୍ଦୋଳନ କରିଥିଲେ। ମାସ ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ତାଙ୍କ ସମସ୍ୟା ସମାଧାନ ହୋଇପାରିନାହିଁ। ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଧାନ ବିକ୍ରି ପାଇଁ ବ୍ୟବସ୍ଥା ଗ୍ରହଣ କରୁ ବୋଲି ଚାଷୀଙ୍କ ପକ୍ଷରୁ ଦାବି ହୋଇଛି।
ଗଲା 4 ମାସ ହେଲାନ ଆମେ କଲେକ୍ଟର ଆଜ୍ଞା ନିକେ ଆଉଛୁ, ଇ ଅଫିସ, ସରକାରୀ ଅଫିସ ସବୁ ନିକେ ଦୌଡ଼ି ଦୌଡ଼ି ପୁରା ଇଏ ହେଇଗଲୁନ। ଆର୍ ଆମର୍ ଧାନ ବିଲକୁଲ ନା ଶୁନବାର୍ ସରକାର। ଆମେ 550ଟା ଚାଷୀ ଥିଲୁ, ସେଥିର୍ ଭିତରେ 187ଟା ଚାଷୀକେ ଦେଇ ନେଇଛନ୍, ଆର୍ ବାକି ଆମେ 362ଟା ରହିଯାଇଛୁ। ଆର୍ ଆମର୍ କଥା ନା ଶୁନବାର୍, ଆର୍ ଧାନର ହାଲତ ବିଗିଡ଼ି ଗଲାନ ଓ ଆମର୍ ହାତେ ପଇସା ପତର ସବୁ ସରିଗଲାନ। ଆମେ ଚାଷ କେମିତି କର୍ମୁ? ଚିନି ଚାହା ବି କିନବାର୍ ଲାଗି ଆମର ପଇସା ନାଇନ, କିନ୍ତୁ ଆମର୍ କଥା ସରକାର ନା ଶୁନବାର୍।
ଅଛୁ ଆମେ ହାରାହାରି 362 ଜଣ ଚାଷୀ ଅଛୁ। ସବୁ ବାଦ ପଡ଼ି ଯେନ୍ଟା ଆମର ରହି ଟୋକନ ନା ଆସବାର୍। ଆଉ ଆମର ଧାନ ସବୁ ଶୁଖି ଶୁଖା ଗଲାନ ଆଜ୍ଞା। ସେ ଧାନ ପରିସ୍ଥିତି ବି କାଣା କହିବେ, ଏଡ଼େ ଖରାପ ହେଇଗଲାନ। ଇଏ ସବୁ ଖରା ତରା ପଡ଼ିଯାଏ, ବର୍ଷାଟେ ହେଲା, ବର୍ଷା ନୁହେଁ ଭିଜି ଭୁଜା କରି ବହୁତ କିଛି ହେଇଛି। ଏଇଟା ପାକେଟ୍ ମାନକେ ବଦଲେଇ ବୁଲା ସେ ରଖିଛୁ ସବୁ। ଆଉ କୁଟୁମ୍ବ ବାଟୁମ୍ ଭାସି ବି ଆମେ ଧାନ ନା ବିକିଲେ ଆମେ ଚଲି ନା ପାରୁ ଆଜ୍ଞା। ପଇସା ପତ୍ର ବି ହାତେ ଆମର ଗୁଠେ ନାଇନ। କେନ୍ ହସ୍ପିଟାଲ କାମ ପଡ଼ିଲେ ଆମେ ଆମର ଜୀବନ ପଲେଇବା, ଆମେ ଚଲି ନା ପାରୁ, ଆମର ପୁରା ସବୁ ସାଂଘାତିକ ହେଇମୁ।